ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏବେ ମୁଁ ମୋର ଲଞ୍ଚରେ ଯାହା ତରକାରୀ ବନେଇବି, ସେଇଟା ଏବେ ସେୟାର କରୁଛି। ତ ଆଜି lunch time to evening time ଆପଣମାନଙ୍କ ସହିତ ସେୟାର କରୁଛି। ଲଞ୍ଚରେ ମୁଁ ଆଜି ପୋଟଳ ଆଳୁ ସୋୟାବିନ୍ର କରି ବନାଉଛି, ଯେଉଁଟାକି ମୁଁ ଏବେ ଫ୍ରାଏ ସବୁ ଜିନିଷ କରିନେଇଛି ଆଉ ସବୁ ଜିନିଷକୁ ମୁଁ ସେପାରେଟ୍ ସେପାରେଟ୍ ଫ୍ରାଏ କରିନେଇଛି। ଆପଣମାନେ ତ ଦେଖିଲେ, ସୋୟାବିନ୍କୁ ଫାଷ୍ଟ ଫ୍ରାଏ କରିନେଲି, ତାପରେ ଆଳୁ, ତାପରେ ପୋଟଳ। ଆଉ ଯେଉଁ ଜିନିଷ ବି ବନାଉଛନ୍ତି ନା, ତାକୁ ଫ୍ରାଏ କରି ନିଅନ୍ତୁ। ଫ୍ରାଏ କରି ଦେଖିବେ, ଅଲଗା ଟେଷ୍ଟ ଆସିବ। ଆଉ ଯଦି କଞ୍ଚା ବନାଉଛନ୍ତି, ତାର ଟେଷ୍ଟ ବି ବିଲକୁଲ ଅଲଗା ଆସିବ। ତ ଏବେ ମୋର ସବୁ ଜିନିଷ ଫ୍ରାଏ ହେଇଯାଇଛି ଆଉ ଯେତିକି କଡ଼େଇରେ ତେଲ ଥିଲା, ସେଇଟା ମୋ ତରକାରୀ ପାଇଁ ଏନଫ୍ ଥିଲା। ତ ମୁଁ ସେଠି କିଛି ପିଆଜ ଦେଇଦେଇଛି ଆଉ ପିଆଜ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତା ଭିତରେ ମୋ ସାନ ପୁଅର ଟିକେ ଡାଲି ବସାଉଛି, ଯେଉଁଟାକି ଡାଲମା କହିଲେ ବି ଚଳିବ। ସେଠି ଟିକେ ଅମୃତଭଣ୍ଡା କାଟୁଛି, ଗାଜର ଟିକେ, ଡାଲି, ଲୁଣ, ହଳଦୀ ଦେଇକି ବାସ୍ ବସେଇଦେବି। ଆଉ ଏପଟେ ବି ମୋର ପିଆଜ ଫ୍ରାଏ ହେଇଯାଇଥିବ। ତ ଅଦା ରସୁଣ ମୁଁ ପେଷ୍ଟ କରିକି ଅଲରେଡ଼ି ରଖିଛି। ଅଦା ରସୁଣ ପେଷ୍ଟ ଟିକେ ଦେବା, ଟମାଟର ଦେବା। ତାକୁ ଟିକେ ଜଷ୍ଟ ମୁଁ ତେଲରେ 2ରୁ 3 ମିନିଟ୍, କିଛି ଗୁଣ୍ଡ ମସଲା ଦେବିନି, ସେମିତି ଦେଇକି ଆଗେ ଫ୍ରାଏ କରିନେବି। ତାପରେ ଗୁଣ୍ଡ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା ଆଉ ଭଲ ଭାବରେ ତାକୁ କଷିବା, ଯେମିତି ମସଲାର ଯେଉଁ କଞ୍ଚା ସ୍ମେଲ୍ ସେଇଟା ଚାଲିଯିବ। ଆଉ ଟମାଟର ଦେଇ ସାରିଲା ପରେ ଲୁଣ ନିଶ୍ଚିନ୍ତ ଦେବେ, କାରଣ ଟମାଟର ମାନେ ମେଲ୍ଟ ହେବା ପାଇଁ ଲୁଣ ବହୁତ ହେଲ୍ପ କରେ। ତ ଗୁଣ୍ଡ ମସଲା ଦେଇ ସାରିଲା ପରେ ନିଶ୍ଚିନ୍ତ ଆପଣମାନେ ଟିକେ ପାଣି ଦେବେ, ନହେଲେ ଗୁଣ୍ଡ ମସଲା ଜଳିଯିବ। ଯେମିତି ଲାଗିବ ଆପଣଙ୍କୁ ମସଲା ହେଇଗଲାଣି, କିନ୍ତୁ ମସଲା ବିଲକୁଲ ବି ହେଇନଥିବ ଆଉ କଞ୍ଚା ଥିବ। ତ ଚାଲନ୍ତୁ, ମସଲା ଭଲ ଭାବରେ କଷିଦେବା। ତାପରେ ମୋର ନା ବାସନ ସବୁ ରହିଛି ଯେଉଁ, ଏବେ ତ ବେଶୀ ଟାଇମ୍ ହେଇନି, 11ଟା ପାଖାପାଖି ହେବ। ତ ଆମେ ଯେଉଁ ବ୍ରେକଫାଷ୍ଟ ବଗେରା ଖାଇଥିଲେ, ସେ ବାସନ ଥିଲା, କାରଣ ମୁଁ ପୁଅକୁ ଯାଇକି ଗାଧେଇ ପାଧେଇ ତାକୁ ଶୋଇକି ଆସିଲି, ତାପରେ ଯାଇକି ବାସନ ଏବେ ଧୋଉଛି। ତ ମସଲା କଷା ହେଉଛି, ମସଲାକୁ ବି ମୁଁ କଭର୍ କରିନେଇଛି ସିମ୍ କରିକି। ତ ତା ଭିତରେ ମୋର ବାସନ ବି ମୁଁ ଧୋଇ ନେଇଛି।
Everyone, my name is Abhishek. Today I am standing in front of you to tell a speech about Indian Army. Indian Armed Forces are mainly divided into three parts: Indian Army, Indian Air Forces and the Navy. Indian Army is the land-based unit, while the Indian Air Forces are deals in the air defenses and the Indian Navy in the naval unit. As our Indian Army is the second largest army in the world, so there are 1.6 million in personnel and in active roles, and from there 9.6 lakhs are in reserve. As our Indian Army is very big, so they are divided into regiments. Regiments. Such important regiments are Punjab Regiment, Madras Regiment, Rajputana Rifles, Sikh Regiment, Gorkha Regiments, etc. And it has also
ଏବେ ଚାଲନ୍ତୁ ମସଲା ଚେକ୍ କରିନେବା। ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଟିକେ କସୁରୀ ମେଥି ସେଇଟା ଏଡ଼୍ କରିଛି। ଆଉ କସୁରୀ ମେଥି ଦେଇକି ହାଲକା ମସଲା ସହିତ ମିଶାଇଦେବା। ଆଉ ଫ୍ରାଏ କରି ରଖିଥିବା ପୋଟଳ, ଆଳୁ, ସୋୟାବିନ୍ ଏକା ସାଙ୍ଗରେ ଦେଇ ଦେଇକି ତାକୁ 2ରୁ 3 ମିନିଟ୍ ହାଲକା ମସଲା ସହିତ ଭଲ ଭାବରେ ଗୋଳେଇ ନେବା।
ସ୍ପିଚ୍ ପ୍ରାକ୍ଟିସ୍ କରୁଥିଲା, ତ ମୋତେ କହୁଥିଲା, "ମାମାଜି, ଟିକେ ଶୁଣିନିଅ ସ୍ପିଚ୍", କାହିଁକି ନା କାଲି ତାର ଅଛି ଶୋ ଆଣ୍ଡ ଟେଲ୍ କମ୍ପିଟିସନ୍ ଅଛି। ତ ସେଥିପାଇଁ ସେ ପ୍ରାକ୍ଟିସ୍ କରୁଥିଲା ଆଉ ଇଣ୍ଡିଆନ୍ ଆର୍ମି ଉପରେ କହିବ ବୋଲି ସେଇଟା ସେ ପ୍ରାକ୍ଟିସ୍ କରିକି ରଖିଛି। ଆଉ ଇଣ୍ଡିଆନ୍ ଆର୍ମି ଉପରେ ତ ଟିକେ ନର୍ଭସ୍ ଭଳିଆ ଲାଗୁଛି, କାରଣ ଆଜି ଗୋଟେ ଦିନ ହିଁ ପ୍ରାକ୍ଟିସ୍ କରିଛି ଜଷ୍ଟ। ମାନେ ତାର ଯେତେବେଳେ ଲାଇଭ୍ କ୍ଲାସ୍, ଆଜ ଇଧର ଆଜ, ଏଇଠି ଲୁଚିକି ଅନେଇଛି। ତ କ୍ଲାସ୍ ସରିଲା ପରେ ଜଷ୍ଟ ଏବେ ଗୋଟେ ଘଣ୍ଟା ହେଇନି, ପ୍ରାୟ ଗୋଟେ ଘଣ୍ଟା ହେଇନି ତ ବାବା, ହେଇନି ତ?
2 ଘଣ୍ଟା।
ଗୋଟେ ଘଣ୍ଟା ହେଇନି, ଜଷ୍ଟ 2 ଘଣ୍ଟା କେମିତି ହେଲା? ଗୋଟେ ଘଣ୍ଟା ହେଇନି ତ। 11ଟା 15 ୟା 20ରେ ତମେ ବସିଲ, ତ 2 ଘଣ୍ଟା କେମିତି ହେଲା? ଏବେ 12ଟା 15 ହେଇଛି, ଗୋଟେ ଘଣ୍ଟା ବି ଏପର୍ଯ୍ୟନ୍ତ ହେଇନି।
ନା, 10:45ରେ ବା ସରିଲା।
10:45ରେ କ'ଣ ଏଇଠି ପ୍ରାକ୍ଟିସ୍ କରୁଥିଲ ବସିକି? मैं तो उधर बुलाया 11:15 को।
मैं तो
11:15 ତମ ସାଙ୍ଗରେ କଥା କହିବି। ହଉ, ତ ପ୍ରାକ୍ଟିସ୍ କରୁଥିଲା। ସେ କହୁଛି ଯେ ମୋତେ ଅନେଇକି କଥା କହିବା ପାଇଁ। ତ ତାର ପ୍ରାକ୍ଟିସ୍ କରୁଥିଲା। ଆଜି ଫେର 4ଟା ବେଳେ ଟିକେ, ରାତିରେ ଟିକେ ପ୍ରାକ୍ଟିସ୍ କରିଦେଲେ ପୁରା ହେଇଯିବ। ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି, କାରଣ ବହୁତ ଦିନ ହେଲା କମ୍ପିଟିସନ୍ ବଗେରା ଆଟେଣ୍ଡ କରିନି, କିଛି ନାହିଁ। ଆଉ ଯାହା ଏଇ ଘରେ ଅନଲାଇନ୍ କମ୍ପିଟିସନ୍ ହେଉଛି ସେଇଥିରେ। ତ ମୁଁ କହିଲି ଆଉ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣମାନଙ୍କୁ ବି ଟିକେ ଶୁଣେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ସେୟାର କରିବେ। ଆଉ ଆମର ଆଉ ଜଣେ ଏଇ ଛୋଟୁ ରାଜୁ ବାବା, ସେ ଏବେ ଶୋଇଥିଲେ, ଉଠି ପଡ଼ିଲେ, ତାଙ୍କୁ ପାଣି ପିଇଦେଲି। ତାଙ୍କର ବି ଟିକେ ସାଥେ ସାଥେ ତାଙ୍କର ଡାଲି ସେଇଟା ବି ଆଗେ କରିନେଲି। ତରକାରୀ ଏପଟେ ବସିଛି, ତାର ଡାଲି ସେପଟେ ବସିଛି। ତ ହଁ, ମୁଁ ଆଜି ମୋର ଆଫ୍ଟରନୁନ୍ ଟୁ ଯେଉଁ lunch time to evening time ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। କଣ ତ ଆଜି ମୁଁ ଲଞ୍ଚରେ ବନାଉଛି ସୋୟାବିନ୍ ଆଳୁ ପୋଟଳ ରସା ଟାଇପ୍ର, ସୋୟାବିନ୍ ଆଳୁ ପୋଟଳ ରସା ବନାଉଛି। ଆଉ ଟିକେ ବାଇଗଣ ଆଳୁ କାଟିକି ରଖିଛି, ତାକୁ ଜଷ୍ଟ ପକୋଡ଼ା ଟାଇପ୍ର ବନେଇବି। ବାଇଗଣ ମୋ ପାଇଁ କରିଛି, ବାଇଗଣୀ ଟାଇପ୍ର ଟିକେ କରିଛି। ଆଉ ଆଳୁ ଟିକେ କାଟିକି ରଖିଛି, ଭାଇଙ୍କ ପାଇଁ ଆଳୁ ପକୋଡ଼ା ଟିକେ ବନେଇଦେବି। ଆଉ ତମ ପାଇଁ ଡାଲମା କରିଛି। ହେଲା, ହଁ, ତ ଏଇଟା ହିଁ ଲଞ୍ଚରେ ଅଛି ଆମର ଖାଇବା ଆଜି। କଥା କହିବିନି? ଦେଖନ୍ତୁ ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, ସେ କଥା କହିବା ପାଇଁ ବିଲକୁଲ ଦଉନି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ଛୁଆଟାକୁ ଦେଖନ୍ତୁ। ବାବା, ହାଇ କରିବନି? ହାଇ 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 ବାବା, ସେ ରାଗିବ।
ହାଇ। ରାଗିବ।
ତ ଏବେ ପୋଟଳ ଆଳୁଟା କଷିକି ବସେଇ ଦେଇକି ଆସିଛି, ଜଷ୍ଟ ଟିକେ ପାଣି ଦେବି ଯାଇକି ଏବେ। ଆଉ ସୋୟାବିନ୍ ପକେଇଲେ ପୋଟଳ ଆଳୁରେ ନା ବହୁତ ଭଲ ଲାଗେ। ଆଉ ପୁଅର ବହୁତ ଫେଭରାଇଟ୍ ସୋୟାବିନ୍, ତାର ଯେଉଁଥିରେ ବି ପକାନ୍ତୁ ସେ ବହୁତ ଖୁସି ଖୁସି ଖାଏ। ସେଥିପାଇଁ ପୋଟଳ ଆଳୁରେ ସୋୟାବିନ୍ ପଡ଼ିଲେ ବି ମୋତେ ବି ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ପକେଇ ଦେଇଛି। ତ ଚାଲନ୍ତୁ ଏବେ ଟିକେ ଆମେ ତରକାରୀ ଟିକେ ଚେକ୍ କରିବା। ଆଉ ପୁଅର ବି ଖାଇବା ଟାଇମ୍ ହେଇଗଲାଣି, ତା ଖାଇବା ଟିକେ ରେଡ଼ି କରିଦେବି। ଅଭି ବାଏ ବାଏ କର, ଅଭି ବାଏ ବାଏ କର, bye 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 bye. Actually ନା ଖାଇବା ବହୁତ ବହୁତ ଟେଷ୍ଟି ହେଇଛି। ଆଉ ପୋଟଳ ଆଳୁ ରସା ଯେଉଁ ବହୁତ ବଢ଼ିଆ ହେଇଛି, କାରଣ ମୁଁ ସକାଳେ ନା ବ୍ରେକଫାଷ୍ଟରେ ଖାଇଥିଲି ବାସି ରୁଟି ଆଉ ଚାହା। କାଲି ଭାତ ଫ୍ରାଏ କରିଥିଲି, ସେଇଟା ଟିକେ ଅଧିକା କରିଥିଲି, ପୁଅକୁ ଦେଇଦେଲି। କାହିଁକି ନା ବାସି ରୁଟି ମାନେ ପୁଅ, ସାନ ପୁଅ ପାଇଁ ରୁଟି କରିଥିଲି, ତ 2ଟା ରୁଟି ଏକ୍ସଟ୍ରା କରିଦେଇଥିଲି। ତ ସେ 2ଟା ରୁଟି ଥିଲା, ତ ମୁଁ ସେଇଟା ଚାହା ଦେଇକି ଖାଇଦେଲି ଆଉ ପୁଅକୁ ଭାତ ଫ୍ରାଏ ଦେଇଦେଲି। ଆଉ ଏବେ ବହୁତ ଜୋରେ ଭୋକ ହେଲାଣି, ତ ଚାଲନ୍ତୁ ଆଗେ ପେଟ ପୂଜା କରିନିଏ। ଆଉ ମୋତେ ନା ଶୁଖିଲା ଭାତ ଖାଇବା ପାଇଁ ଭଲ ଲାଗେନି। ଏ ଯେଉଁ ଡାଲି ୟା ଝୋଳ ଯେଉଁ ଗୋଳେଇକି ଖାଉଛନ୍ତି, ମୁଁ ଖାଏ, କିନ୍ତୁ ମୋତେ ଏତେଟା ଭଲ ଲାଗେନି ଖାଇବା ପାଇଁ। ମୋତେ ଏମିତି ଡ୍ରାଏ ଡ୍ରାଏ ହେଇଥିବ ଖାଇବା ପାଇଁ ଭଲ ଲାଗେ। ଆଉ ପୋଟଳ ଆଳୁ ସୋୟାବିନ୍ର ରସା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ମୁଁ ଆଗେ ଖାଇନିଏ।
ଲଞ୍ଚ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିଲି ଆଉ ଏବେ ଟାଇମ୍ ହେଇଗଲାଣି 5:30। ତ ଏବେ ମୁଁ ଅଟା ଚକଟିକି ସାନ ପୁଅ ପାଇଁ ଗୋଟେ ରୁଟି କରିନେବି। ଆମର କିନ୍ତୁ କରିବିନି, କାରଣ ପୁଅର ଟିକେ ରୁଟି କରିକି ଭିଜେଇଲେ ନା ମୁଁ ତାକୁ 7:30ରୁ 8ଟା ଭିତରେ ଖାଇବା ପାଇଁ ଦିଏ, ତ ସେଥିପାଇଁ। ଆଉ ଆମର ଯେଉଁ ଅଟା ଚକଟା, ତାକୁ ମୁଁ ଗୋଟେ ଟିଫିନରେ ରଖିଦେବି, ଆମେ ଖାଇଲା ବେଳକୁ କରିବୁ। ତ ଚାଲନ୍ତୁ, ମୋର ଆଜି ଲଞ୍ଚ ଟୁ ଇଭିନିଂ ରୁଟିନ୍ ଯେଉଁଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଏଇ ରୁଟିନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ମିଶିବା। ରହିଲି, ବାଏ ବାଏ।